କ'ଣ ହେଇଛି ଆପଣଙ୍କର? ପ୍ରୋବ୍ଲେମ୍ କ'ଣ?
ମୋର ସ୍ୱାମୀ ଆଉ ଗୋଟେ ମ୍ୟାରେଜ୍ କରିନେଇଛନ୍ତି।
କେବେ ବାହା ମ୍ୟାରେଜ୍ ହେଇଲା ଆପଣଙ୍କର?
ମୋର 2017 ଜୁନ୍ 26।
ଆମ ପିଲା?
ଝିଅ 2018 ଜୁନ୍ 20 ତାରିଖରେ ଜନ୍ମ ହେଇଛି।
ପିଲା ଥାଉ ଥାଉ ଆପଣଙ୍କ ସ୍ୱାମୀ କାହିଁକି ଆଉ ଗୋଟେ ମ୍ୟାରେଜ୍ କଲେ?
ତାଙ୍କେ ଲଭ୍ରେ, ଫେସବୁକ୍ରେ ଲଭ୍ କରିକି ଜଣକୁ ବାହା ହେଇଯାଇଛନ୍ତି।
ଆପଣଙ୍କ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ଆରେଞ୍ଜ ମ୍ୟାରେଜ୍ ଥିଲା।
ଆଉ ଯେଉଁ ଆଗକୁ ଆଇଲେ କ'ଣ ଲଭ୍ ମ୍ୟାରେଜ୍?
ଆଜ୍ଞା।
ସ୍ୱାମୀ କ'ଣ କରନ୍ତି ଆପଣଙ୍କର?
ଇଞ୍ଜିନିୟର। ମୋତେ ଇଞ୍ଜିନିୟର କହିକି ବାହା ହେଇଥିଲେ। ଏଇନେ ତାଙ୍କେ କ'ଣ କରୁଛନ୍ତି ନ କରୁଛନ୍ତି ମୁଁ କିଛି କହିପାରିବିନି, କିନ୍ତୁ ମୋତେ ଇଞ୍ଜିନିୟର କହିକି ହିଁ ମ୍ୟାରେଜ୍ କରିଛନ୍ତି। ମୋ ଲାଇଫ୍ଟା ପୁରା ବର୍ବାଦ କରିଦେଇଛନ୍ତି। ସିଏ ଆଉ ଗୋଟେ ଝିଅ ନେଇକି ପଳେଇ ଆସିଛନ୍ତି। ସିଏ ମ୍ୟାରେଜ୍ କରିକି ତାଙ୍କର ଆଉ ଗୋଟେ ଛୁଆ ହେଲାଣି। ତାହେଲେ ମୋ ଝିଅର ଭବିଷ୍ୟତ, ମୋ ଭବିଷ୍ୟତ କ'ଣ ହେବ ଆପଣ କୁହନ୍ତୁ।
ତ ସ୍ୱାମୀଙ୍କ ଘର କୋଉଠି? ଆପଣଙ୍କ ଶାଶୁଘର କୋଉଠି?
ଶାଶୁଘର ବେଢ଼ା ରାମଚନ୍ଦ୍ରପୁର, ବାଙ୍କି।
ତ ଆପଣଙ୍କ ଯେଉଁ ମ୍ୟାରେଜ୍ ହେଇଲା, ତ ଆପଣଙ୍କର ମାନେ କୋର୍ଟରେ ମ୍ୟାରେଜ୍ ହେଲା ନା ଇଏରେ ମନ୍ଦିର?
ଆଜ୍ଞା। ସିଦ୍ଧ ଭୈରବୀ ମନ୍ଦିରରେ।
ତ କ'ଣ ପ୍ରୋବ୍ଲେମ୍, କାହିଁକି ହଠାତ୍ ଆପଣଙ୍କୁ ଛାଡ଼ିଲେ?
ସିଏ ତାଙ୍କ ମୋତେ ଡାକିବା ପାଇଁ ଆସିଥିଲେ, ମୋତେ ଛାଡ଼ିକି ସେ ବେଙ୍ଗଲୋର ପଳେଇଗଲେ। ବେଙ୍ଗଲୋର ମୋତେ ନେବା ପାଇଁ ମୋ ମାଆ କହିବାରୁ ସିଏ ମୋତେ ନେଇକି ଗଲେନି। ଆଉ ଗୋଟେ କଥା ହେଲା, ସିଏ ମୋତେ ଯେଉଁ ଡାକରା ଆସିଥିଲେ, ସିଏ ଖାଲି ଏତିକି କହିଲେ, ମୁଁ ମୋ ଜ୍ୱାଇଁଙ୍କ ପାଖରେ ନେଇକି ରଖିବି, କିନ୍ତୁ ତୁମକୁ ମୁଁ ମୋ ସାଙ୍ଗରେ ନେବିନି। ମୋ ଜ୍ୱାଇଁ ଯଦି ଦିନେ କହିବେ ଯା ତାକୁ ନେଇକି ଯା, ତାହେଲେ ମୁଁ ନେଇକି ଯିବି। ମୋ ଜ୍ୱାଇଁ କଥାରେ ଯାହା ମୋ ଜ୍ୱାଇଁ ଏନିଥିଙ୍ଗ କି ସିଏ ନେଗେଟିଭ୍ରେ କୁହନ୍ତୁ କି ପଜିଟିଭ୍ରେ କୁହନ୍ତୁ, ଯାହା କହିଲେ ମୋ ଜ୍ୱାଇଁ କଥାରେ ରାଜି ହେଲେ ତୁମେ ଯିବ। ତାଙ୍କ ଜ୍ୱାଇଁ ବି ମୋତେ ଫୋନ୍ କରିକି କହିଛନ୍ତି, ଏତିକି କ'ଣ ମୋର ଭୁଲ ହେଇଯାଇଛି, ମୁଁ ରେକର୍ଡ଼ିଂ ରଖିପାରିନି ବିଶ୍ୱାସରେ। ସିଏ ମୋତେ କହିଛନ୍ତି ଯେ ତୁମେ ଯଦି ମୋ କଥାରେ ରାଜି ହେବ ତାହେଲେ ତୁମେ ସ୍ୱାମୀର ସ୍ତ୍ରୀ ହେଇପାରିବ, ନହେଲେ ହେଇପାରିବନି।
କ'ଣ ଶାରୀରିକ ନିର୍ଯାତନା ଦେଉଥିଲେ କି?
ହଁ, ନିର୍ଯାତନା ଦେଇଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କଲାବେଳେ ଦେହରେ କପଡ଼ା ନାହିଁ, ସିଏ ଘର ଭିତରେ ଏଣ୍ଟ୍ରି କରୁଛନ୍ତି। ସେ କଥା ମୋ ସ୍ୱାମୀକୁ ମୁଁ ଜଣେଇଛି। ମୋ ସ୍ୱାମୀ କହିଛନ୍ତି ଯେ ଆମେ ଘରେ ସମସ୍ତେ ରାଜି ଅଛୁ, ତୁମେ ବି ରାଜି ହେବାକୁ ବାଧ୍ୟ, ତାହେଲେ ତୁମେ ମୋର ସ୍ତ୍ରୀ ହେଇକି ରହିପାରିବ। ଘରେ ମୋର ସାନ ନଣନ୍ଦ ଥିଲେ, ନଣନ୍ଦ ଗୋଟେ ପୁଅକୁ ଭଲ ପାଉଥିଲେ। ମୁଁ ଯେତେବେଳେ ମ୍ୟାରେଜ୍ କରିକି, ଆମେ ମ୍ୟାରେଜ୍ ପରେ ପରେ ଚେନ୍ନାଇ ପଳେଇଲୁ, ଚେନ୍ନାଇ ରୁମ୍ରେ ରହୁଥିଲୁ। ସେତେବେଳେ ସେ ପୁଅକୁ ଯେଉଁ ଭଲ ପାଇଥିଲେ, ସେ ପୁଅ ଆସି ଘରେ ରହୁଥିଲା। ମୋ ସାମ୍ନାରେ ତାଙ୍କର ଏଫଆଇଆର୍ ଚାଲୁଥିଲା। ମୁଁ ସେଇଟାକୁ ଅବମାନନା କଲି, କହିଲି ଯେ ମୁଁ ଯଦି ନଥିଲେ ଅଲଗା ପ୍ରକାର, ମୁଁ ଗୋଟେ ଅଛି ଝିଅଟି ହେଇକି ଭାଉଜ ହିସାବରେ, ବଡ଼ ହିସାବରେ ଅଛି, ଯଦି ଏମିତି କରିବ ତାହେଲେ ମୋତେ ହିଁ ଖରାପ ଲୋକ କହିବେ, କହିବେ ଯେ ଭାଉଜ ଥାଇକି ନଣନ୍ଦ ଏମିତି କରୁଛି। ଏକଥା କହିବା ଯୋଗୁଁ ମୋତେ ଟର୍ଚର୍ ଷ୍ଟାର୍ଟ କରିଦେଲେ।
କିଏ କିଏ କଲେ ଆପଣଙ୍କର?
ମୋ ଶାଶୁ, ମୋର ସ୍ୱାମୀ, ସମସ୍ତେ ତାଙ୍କ ଘରର। ଯେତେବେଳେ ବଡ଼ ବାପା ଶ୍ୱଶୁର ମଲେ, ମୁଁ ବଡ଼ ବାପା ଶ୍ୱଶୁରଙ୍କ ମରିବା ସମୟରେ ମୁଁ ବାଙ୍କି ଆସିଥିଲି ମୋ ଶାଶୁ ଘରକୁ, ବେଢ଼ା ରାମଚନ୍ଦ୍ର। ସେତେବେଳେ ମୁଁ ଡ୍ରେସ୍ ଚେଞ୍ଜ କଲାବେଳେ ମୋ ଭଉଣୀ ଜୋଇଁ ଆସିକି, ମୋ ଭଉଣୀ ମାନେ ତାଙ୍କର ଯେଉଁ ଦିଦି ଅଛନ୍ତି, ବଡ଼ ଦିଦି ସୁଷା, ତାଙ୍କ ସ୍ୱାମୀ ପିତ ଦାସ, ତାଙ୍କ ନଣଦେଇ କୁହନ୍ତି ନା।
କ'ଣ ତାଙ୍କ ସ୍ୱାମୀ କ'ଣ ମିସ୍ ମାନେ ମିସରେ କଲେ?
ହଁ, ଆସିକି କପଡ଼ା ଚେଞ୍ଜ କରୁଛି। ମୁଁ ଭାଇନା, ମୁଁ କପଡ଼ା ଚେଞ୍ଜ କରୁଛି, ଆପଣ କେମିତି ଘର ନା ମୋ ଆଗରେ ସବୁ କିଛି ଚଳିବ ବୋଲି ଆସିକି ମୋ ଦେହରେ ହାତ ଦେଉଛନ୍ତି। ସେ କଥା ବାହାରକୁ ଆସିକି କହିବାରୁ ସେମାନେ ରାଜି ହେବାକୁ ବାଧ୍ୟ କହୁଛନ୍ତି। ସେମିତିରେ କିଏ ରାଜି ହେଇପାରିବ? କୌଣସି ଝିଅ ଗୋଟେ ରାଜି ହେଇପାରିବ ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ? ନିଜ ସ୍ୱାମୀ କହୁଛନ୍ତି, ଏମିତିରେ କିଏ ରାଜି ହେବ?
ହଁ, ସ୍ୱାମୀ କହୁଛନ୍ତି ଯେ ମାନେ ମୋ ଭେଣୀ ସାଙ୍ଗରେ ରହ।
ଆଜ୍ଞା। ଯେତେବେଳେ ଡାକରା ବି ଆସିଥିଲେ, ମୋତେ ନେବି ବୋଲି କହିଥିଲେ, ମୁଁ ସାଙ୍ଗରେ ଯିବା ପାଇଁ ସବୁ ବେଡ଼ିଂ ପତ୍ର ପ୍ୟାକ୍ କରିଥିଲି। ନେଇକି ଯିବା ବେଳେ ସମୟରେ କହିଲେ ଯେ, ମୁଁ କହିଲି ଚାଲ ବେଙ୍ଗଲୋର ପଳେଇବା ନା ତୁମ ଗାଁକୁ ନେଇକି ଯିବ ନା, ମୁଁ ମୋ ଗାଁରେ ବାକି ସାଖି ଅଛି, ଆଉ ଯେଉଁଦିନ ଯାଏ ଘର ତିଆରି ହେଇନି, ବାକି ସାଖି ସୁଝିନି, ସେଦିନ ଆମେ ଗାଁକୁ ଯାଇପାରିବାନି, ଯାହା ଗଲେ ଲୁଚି ଛପି ଯିବାକୁ ପଡ଼ିବ, ଲୁଚି ଛପି ତ ନେଇପାରିବିନି। ସେଇଥିପାଇଁ ମୁଁ ମୋ ଜ୍ୱାଇଁଙ୍କ ଘରେ ନେଇକି ରଖିବି। ମୋ ଜ୍ୱାଇଁ ଯେଉଁଦିନ କହିବେ ତୋତେ ଚେନ୍ନାଇ ନେଇକି ଯିବା ପାଇଁ, ବେଙ୍ଗଲୋର ନେଇକି ଯିବା ପାଇଁ, ସେଦିନ ନେଇକି ଯିବି। ମୁଁ କହିଲି ତୁମ ଜ୍ୱାଇଁ ମୋତେ ଦୁର୍ବ୍ୟବହାର କରୁଛନ୍ତି।
ସ୍ୱାମୀ।